ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଶ୍ରୀକ୍ଷେତ୍ରରେ ଭକ୍ତ ଓ ପର୍ଯ୍ୟଟକଙ୍କ ଗହଳି। ପ୍ରାୟ 6 ଲକ୍ଷ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆରମ୍ଭ ହୋଇଛି ବ୍ୟାପକ ପ୍ରସ୍ତୁତି। ଏଥିପାଇଁ ଶ୍ରୀମନ୍ଦିର ସିଂହଦ୍ୱାରକୁ ରଙ୍ଗ କରାଯିବା ସହ ବ୍ୟାରିକେଡ୍ର ବ୍ୟବସ୍ଥା କରାଯାଇଛି। ନୂଆବର୍ଷରେ ନୀତିକୁ ଶୃଙ୍ଖଳିତ ଓ ବ୍ୟବସ୍ଥିତ କରିବା ପାଇଁ ସମସ୍ତ ନିଯୋଗ ସହ ଆଲୋଚନା କରାଯାଇଛି। ନୂଆବର୍ଷରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିର୍ଦ୍ଧାରିତ ହୋଇଥିବା ମହାପ୍ରସାଦ ବା ଅବଢ଼ା ଦର ତାଲିକା କୁଡ଼ୁଆ ବା ହାଣ୍ଡିର ମାପ ଅନୁଯାୟୀ ଲଗାଯିବ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ। ଅନ୍ୟପଟେ ସେବାୟତଙ୍କ ଜିଦ୍ ଆଗରେ ମୁଣ୍ଡ ନୁଆଇଛି ପ୍ରଶାସନ। ଅନଲାଇନ୍ ଟିକେଟ୍ ବଦଳରେ ବନ୍ଦ ହୋଇଥିବା ପାରିମାଣିକ ଟିକେଟ୍ ଦର୍ଶନ ବ୍ୟବସ୍ଥା ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ପ୍ରତିହାରୀ ନିଯୋଗ ପକ୍ଷରୁ ପ୍ରସ୍ତୁତ ବ୍ଲୁ ପ୍ରିଣ୍ଟ ଶ୍ରୀମନ୍ଦିର ପ୍ରଶାସନର ହସ୍ତଗତ ହେବା ପରେ ପାରିମାଣିକ ଟିକେଟ୍ ଦର୍ଶନ ବ୍ୟବସ୍ଥାରେ ଭକ୍ତ ଭିତରକାଠ ନିକଟରୁ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଦେଶର ଅନ୍ୟ ମନ୍ଦିର ପରି ଟିକେଟ୍ ଦର୍ଶନ ଆୟର ଏକ ପ୍ରମୁଖ ଅଂଶ ହୋଇଥିବାରୁ ପାରିମାଣିକ ଟିକେଟ୍ର ମୂଲ୍ୟ ଧାର୍ଯ୍ୟ କରାଯିବ। ତେବେ ଟିକେଟ୍ ଦର୍ଶନ ବ୍ୟବସ୍ଥା ଲାଗୁ ହେବା ପରେ ସେବାୟତଙ୍କ ପାଳିଆ ପୁରସ୍କାର ରାଶି ବୃଦ୍ଧି କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟ ପ୍ରଶାସକ। ଅନ୍ୟପଟେ ଜିନ୍ଦଲ କମ୍ପାନୀ ସହାୟତାରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ରାସ୍ତା ଜାନୁଆରୀ 20ରୁ ଆରମ୍ଭ ହେବ। ସେହିପରି ନାଟମଣ୍ଡପ କାମ ସୁଚାରୁ ରୂପେ ଚାଲିଛି। ଟ୍ରାକ୍ ମେଜରମେଣ୍ଟ ପାଇଁ ମିଟର ଲଗାଯାଇଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
30 ତାରିଖରୁ ଭିଡ଼ ଆସିବ। ସେହି ପରିପ୍ରେକ୍ଷୀରେ ଆଜି ମନ୍ଦିର ଅଫିସରେ ଆମର ନୂଆବର୍ଷର ପ୍ରସ୍ତୁତି ଆମେ ଆଲୋଚନା କରିଥିଲୁ। ଯାହା ଆମେ ଆଗରୁ କହିଥିଲୁ, ନୀତି ନିର୍ଘଣ୍ଟ ଆମର ଯାହା ନୀତି ସବ୍ କମିଟିରେ ହେଇଥିଲା ଏବଂ ଛତିଶା ନିଯୋଗରେ ଯାହା ଟିକେ ପରିବର୍ତ୍ତନ କରାହେଇଥିଲା ସେୟା ରହିବ। ସ୍ଥିତିକୁ ରଖିକି ଆମେ ସେତେବେଳେ ନିଷ୍ପତ୍ତି ନେବୁ ଆଉ କିଛି ଯଦି ପରିବର୍ତ୍ତନ କରାଯାଇପାରିବ। ନୀତି ବର୍ତ୍ତମାନ ଠିକ୍ଠାକ୍ ଚାଲିଛି। କିଛି ପାରିମାଣିକ ଟିକେଟ୍ର ଯେଉଁ ବନ୍ଦ କରାହେଇଥିଲା ସେଥି ନେଇକି ସେବକମାନଙ୍କୁ ମୁଁ ଡାକିଥିଲି ଆଲୋଚନା କରିବା ପାଇଁ, ସେମାନେ ସେତେବେଳେ ଆସିନଥିଲେ। ମୁଁ ସବୁବେଳେ କହି ଆସିଛି ଯେ ପଇସା ଦେବାକୁ ଆମର କୌଣସି ପ୍ରକାର କୁଣ୍ଠାବୋଧ ନାହିଁ। ଯେତେ ଶୀଘ୍ର ଆମେ ଟିକେଟେଡ଼ ଦର୍ଶନ, ଯେଉଁଟା ପୂର୍ବର ପାରିମାଣିକ ଦର୍ଶନ ବ୍ୟବସ୍ଥା ଆରମ୍ଭ କରିବା, ନିଶ୍ଚୟ ତାଙ୍କର ପ୍ରାପ୍ୟ ପାଉଣା ଯାହା ଅଛି ଦିଆଯିବ। ସେଥିରେ ସେମାନଙ୍କ ମନରେ ମଧ୍ୟ କୌଣସି ପ୍ରକାର କଷ୍ଟ ରହିବା କଥା ନୁହଁ। ଅବଢ଼ା ଦର ସେଇଟା ମଧ୍ୟ ପାଖାପାଖି ଆମର ଇଣ୍ଟରନାଲି ଆମେ ସ୍କ୍ରୁଟିନି କରିକି ପ୍ରାୟ we have given a final shape to that. ଖାଲି ସୁଆର ମହାସୁଆର ନିଯୋଗ ସାଙ୍ଗରେ ଆଲୋଚନା କରି ଅତି ଶୀଘ୍ର ନୂଆ ବର୍ଷରୁ ନୂଆ ନୂତନ ଭାବରେ ଅବଢ଼ା ଦର ଆମେ ମାରିବୁ ଏବଂ ସେଥିରେ ଆମେ ଯେଉଁ ଦବୁ ଓଳିର ସାଇଜ୍ରେ ମଧ୍ୟ ଲେଖିବୁ କେତେ ଇଞ୍ଚ ଓଳି, ସେଟା ଲୋକମାନେ ତାର ଚିତ୍ରଟା ବି ରହିବ, ଲୋକମାନେ ଜାଣିପାରିବେ, ତାଙ୍କର ଯେମିତି କନଫ୍ୟୁଜନ୍ ରହିବନି କେଉଁ ଓଳିଟା କେଉଁ ସାଇଜ୍ର ତା ସାଇଡ଼୍ରେ ଲେଖାଯିବ।